Hello students, welcome to my Study Land YouTube channel. ଦେଖ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ, ଷଷ୍ଠ ଶ୍ରେଣୀ ବିଜ୍ଞାନର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନ ବିଷୟରେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବହି ପ୍ରଶ୍ନ ଉତ୍ତର ଟେକ୍ନିକ୍ ଭଲ ଭାବରେ ବୁଝିବା ଏବଂ ଏଗୁଡ଼ିକ ପ୍ରାକ୍ଟିସ୍ କରିଦେବ, ଖାତାରେ ଲେଖିବ ଏବଂ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ବିଷୟ ହେଉଛି ଦୈର୍ଘ୍ୟ ଓ ଦୂରତାର ମାପନ। ଦୈର୍ଘ୍ୟ ଓ ଦୂରତାର ମାପନ। ଓକେ, ତାହେଲେ ସମସ୍ତେ ଭଲ ଭାବରେ ବୁଝ। ଆଉ ବୁଝିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର, ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଠିକ୍ ଅଛି। ଏଇଟା ହେଉଛି କେଉଁ ଅଧ୍ୟାୟ? ଏଇଟା ଦଶମ ଅଧ୍ୟାୟ ହେଲା। କ୍ଲାସ୍ I କ'ଣ? କ୍ଲାସ୍ VI science. ଏଇଟା ହେଉଛି ଦଶମ ଅଧ୍ୟାୟ ହେଲା, ଦଶମ ଅଧ୍ୟାୟ। ଓକେ, ଠିକ୍ ଅଛି। ଦଶମ ଅଧ୍ୟାୟର ବିଷୟଟା ଆମର ଦୈର୍ଘ୍ୟ ଓ ଦୂରତାର ମାପନ। ଠିକ୍ ଅଛି। ପ୍ରଥମ ଦେଖ, ପ୍ରଶ୍ନ ଅଛି। କ'ଣ ପ୍ରଶ୍ନ ଅଛି ଦେଖିବା। ଦେଖ, କହିଛି ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବ? କୂଅର ଗଭୀରତା ଓ ପାଣିର ଗଭୀରତା। ଦେଖ ପିଲାମାନେ, ଏଟା ମନେକର ଗୋଟିଏ କୂଅ ହେଲା। ଏଇଟା ହେଉଛି ସ୍ଥଳଭାଗ ଅଛି ହେଲା। କୂଅର ଗଭୀରତା, ପାଣିର ଗଭୀରତା। କୂଅଟା ମନେକର ଏଇଟା ହେଉଛି ସ୍ଥଳଭାଗ, ମାଟି ଉପରେ ଅଛି। ଏଇଟା ମାଟି ଉପରେ, ଏଇଟା ଗଭୀରତା ହେଲା। ପାଣି ମନେକର ଏତିକି ଅଛି, ପାଣି ଏତିକି ଅଛି। କ'ଣ କରିବା ନା ଗୋଟେ ଲମ୍ବା ବାଉଁଶ ପାଣି ଭିତରେ ପୁରେଇବା, ଯେମିତିକା ପୁରା କେଠି ଯିବ? ମୂଳ ପର୍ଯ୍ୟନ୍ତ, ମାନେ କୂଅର ପାଣି ତଳେ ତାର ଭୂମି ପର୍ଯ୍ୟନ୍ତ, ନିମ୍ନ ଦେଶ ପର୍ଯ୍ୟନ୍ତ ଯିବ ହେଲା। ତାପରେ କ'ଣ କରିବ? ଏଇ ଉପରେ ଗୋଟେ ଚିହ୍ନ ଦେଇଦେବ, ଉପରେ ଚିହ୍ନ ଦେଇଦେବ। ତାପରେ କ'ଣ କରିବ ନା ସେଇ ବାଉଁଶଟା ଖୋଲି ଆଣିଲେ, ଏଇ ବାଉଁଶ ଯେ ପୁରେଇଛ, ବାଉଁଶଟା ଖୋଲି ଆଣିବା। ଖୋଲି ଆଣିକି କ'ଣ କରିବା ନା ଏତିକି ଦେଖ, ଏତିକି ପର୍ଯ୍ୟନ୍ତ ଓଦା ହେଇଯାଇଥିବ, ଏତିକି ଓଦା ହେଇଯାଇଥିବ, ଓଦା ହେଇଥିବ ନା ନାହିଁ? ପାଣି ଭିତରେ ଅଛି। ଆଉ ଏତିକି ଶୁଖିଲା ହେଇଥିବ। ବର୍ତ୍ତମାନ ବାଉଁଶଟା ଖୋଲି ଆଣିଲା ପରେ ଯେତିକି ପର୍ଯ୍ୟନ୍ତ ଏଇଠି ଏତିକି ଦେଖ, ବାଉଁଶ ଖୋଲି ଆଣିଲେ, ବାଉଁଶ ଖୋଲି ଆଣିଲା ପରେ ଓଦା ହେଇଛି ମନେକର ଏତିକି, ଏତିକି ଓଦା ହେଇଛି। ଏଇଠି ବର୍ତ୍ତମାନ ମିଟର ଫିତାରେ ମାପିଦେବା କେତେ ମିଟର। ତାମାନେ ପାଣି କେତେ ମିଟର ଜଣା ପଡ଼ିଗଲା। ତାପରେ ପୁରା ଏଇ ଯେ ଉପରେ ଚିହ୍ନ ଦେଇଛ ଗୋଟେ, ମାନେ ପୁରା କୂଅ ଉପରେ, ବାସ୍ ପୁରା ମୂଳରୁ ଏତିକି ପର୍ଯ୍ୟନ୍ତ ମାପିଦେବା, ବାଉଁଶ ପୁରା ଚିହ୍ନ ପର୍ଯ୍ୟନ୍ତ। ସେଇଟା ହେଉଛି କୂଅର ଗଭୀରତା। ଆଉ ପାଣିର ଗଭୀରତା କେତେ ନା ଏଇ ଯେ ଯେତିକି ଓଦା ହେଇଥିବ ମାପିଦେବ, ସେଇଟା ହେଉଛି ପାଣିର ଗଭୀରତା। ଓକେ, ଠିକ୍ ଅଛି, ବୁଝିପାରିଲ? ସେଇଟା କଥା ଲେଖା ହେଇଛି, ଆଉ କିଛି ନିଏ। ଗୋଟିଏ ଲମ୍ବା ବାଡ଼ି ନେଇ କୂଅର ଭିତରେ ବୁଡ଼ାଅ, ଯେପରି ବାଡ଼ିଟି କୂଅର ନିମ୍ନ ଦେଶକୁ ସ୍ପର୍ଶ କରିବ। କୂଅର ଶୀର୍ଷ ଦେଶକୁ ବାଡ଼ିରେ ଗୋଟିଏ ଗାର ଦ୍ୱାରା ସୂଚେଇ ଦେବା। ଆଉ କ'ଣ କରିବା? ବାଡ଼ିଟିକୁ କୂଅରୁ ବାହାର କରି ପାଣି ଚିହ୍ନ ଥିବା ଅଂଶରେ ଏକ ଗାର ଦେବ, ଯେତିକି ପାଣି ଅଛି, ଚିହ୍ନ ଅଛି ହେଲା, ଓଦା ହେଇଥିବ। ତାପରେ ବାଡ଼ିର ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ିଥିବ, ସେହି ପ୍ରାନ୍ତଠାରୁ ପାଣି ଥିବା ଗାର ପର୍ଯ୍ୟନ୍ତ ମିଟର ସ୍କେଲରେ, ମିଟର ସ୍କେଲ ମାନେ ମିଟର ଫିତାରେ ମାପିଦେବ। ମିଟର ସ୍କେଲରେ ମାପିଲେ, ଏ ଯେମିତିକା ମାପନ୍ତି ନା ସବୁ, ଧର ଯେଉଁ ରାସ୍ତା ମାପନ୍ତି ହେଲା, ସେଇ ମିଟର ମାନେ ଫିତାରେ ହେଇପାରିବ। ମିଟର ଯେହେତୁ ସିଧା ଅଛି ବାଉଁଶଟା, ମିଟର ସ୍କେଲ ବି ମାପିପାରିବ। ମାପିଲେ କୂଅରେ ଥିବା ପାଣିର ଗଭୀରତା ଜାଣିହେବ। ତାପରେ କ'ଣ କରିବ? ବାଡ଼ିର ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ିଥିଲା, ସେହି ପ୍ରାନ୍ତଠାରୁ କୂଅର ଶୀର୍ଷ ପର୍ଯ୍ୟନ୍ତ, ଶୀର୍ଷଠାରେ ଦେଇଥିବା ବାଡ଼ିରେ ଯେଉଁ ଗାର ଦେଇଛ ହେଲା, ପୁରା ମୂଳରୁ ଉପର ପର୍ଯ୍ୟନ୍ତ ଦୂରତାକୁ ମିଟର ସ୍କେଲରେ ମାପିଲେ କୂଅର ଗଭୀରତା ଜାଣିହେବ। ଓକେ, ବୁଝିପାରିଲ? ଏତିକି ଲେଖିଦେବ, ଖାତାରେ ଲେଖିବ ସବୁ। ଏଇଟା ପ୍ରଶ୍ନ ଉତ୍ତର, ବହି ପ୍ରଶ୍ନ ଉତ୍ତର ପୁରା ହେଲା, ଦୈର୍ଘ୍ୟ ଓ ଦୂରତାର ମାପନ। ଦେଖ, ତାପରେ ପିଲାମାନେ ଏଠି ଦେଖ, ଗଛ ଗଣ୍ଡିର ଗଲେଇ କେମିତି ମାପିବ? ଗୋଟେ ଗଛ ଯେଉଁ ଗଣ୍ଡି ଅଛି, ତାର ଗୁଲେଇଟା କେମିତି ମାପିବ? ଆମେ ତ ସିଧା ସ୍କେଲ ମାପିପାରିବା ନାହିଁ। କ'ଣ କରିବା ନା ଗୋଟିଏ ଲମ୍ବା ସୂତା ନେଇ ତାହାକୁ ଗଛ ଗଣ୍ଡିର ଚାରିପଟେ ବୃତ୍ତାକାରରେ ଗୁଡ଼େଇ ଦେବା ହେଲା। ତାପରେ ସୂତାର ପ୍ରାନ୍ତ ବିନ୍ଦୁରେ ଲମ୍ବା ସୂତାକୁ ମିଶାଇ ଧରି ସେଠାରେ ଏକ ଚିହ୍ନ ଦେବା। ସୂତାର ପ୍ରାନ୍ତ ବିନ୍ଦୁରେ ଯିଏ ଏ ଯେ ଗୁଡ଼େଇ ଦେଲା ପରେ ଯେ ଦୁଇଟା ମୁଣ୍ଡ ପାଇବ, ସେଇଠି କ'ଣ ଚିହ୍ନ ଦେବ ହେଲା।
ଲମ୍ବା ସୂତାକୁ ମିଶାଇ, ସୂତାର ପ୍ରାନ୍ତ ବିନ୍ଦୁରେ ଲମ୍ବା ସୂତାକୁ ମିଶାଇ ଧରି ସେଠାରେ ଏକ ଚିହ୍ନ ଦେବା। ସୂତାର ଚିହ୍ନିତ ସ୍ଥାନରୁ ସୂତାର ଯେଉଁ ପ୍ରାନ୍ତରୁ ସୂତାକୁ ଗୁଡ଼ାଇବା ଆରମ୍ଭ କରିଥିଲେ, ସେହି ପ୍ରାନ୍ତ ପର୍ଯ୍ୟନ୍ତ ଦୂରତାକୁ ମିଟର ସ୍କେଲରେ ମାପିଲେ ଗଛ ଗଣ୍ଡିର ଗୋଲେଇ ଜାଣିହେବ। ହେଲା, ଦେଖ ଛୁଆମାନେ, ଗୋଟେ ଗଣ୍ଡି ଅଛି। ଗଣ୍ଡିକୁ ଗୋଟେ ସୂତା ଦ୍ୱାରା ଧର ଏମିତିକା ଗୋଲ କରିଦେବା ସୂତା। ହେଲା, ସୂତାର ଏ ମୁଣ୍ଡରୁ ଏଟା ଗୋଟେ ମୁଣ୍ଡ, ଦୁଇଟା ମୁଣ୍ଡକୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ କ'ଣ କରିବା? ତାକୁ ଖୋଲିଦେବା, ସିଧା କରିଦେବା। ସୂତାର ସିଧା କରିଦେବା। ସିଧା କରିଦେଇକି ଯେତିକି ବଡ଼ ସୂତା ହେଲା ସିଧା କରିଦେବା। ଦେଇ ଏଇ ମୁଣ୍ଡରୁ ମାପି ଚାଲିବ, ମିଟର ଫିତାରେ କେତେ ମିଟର ହେଲା ଜଣାପଡ଼ିବ। ଓକେ, ଠିକ୍ ଅଛି। ତାପରେ ଦେଖ, ଗୋଟିଏ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବ? କ'ଣ କରିବ? ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବ? ଦେଖ ପିଲାମାନେ, ଜ୍ୟାମିତି ବାକ୍ସରେ ଥିବା ଡିଭାଇଡରଟିଏ ନେଇ ଏହାକୁ ଖୋଲି ଉତ୍ତପ୍ତ ପିନ୍ କଣ୍ଟାର ଦୁଇ ମୁଣ୍ଡକୁ ସ୍ପର୍ଶ କଲାପରି ଧରି ଡିଭାଇଡରଟିକୁ ଉଠାଇ ଆଣି ଜ୍ୟାମିତି ବାକ୍ସର ସ୍କେଲ୍ ଉପରେ ପକାଇବା। ତାମାନେ ଗୋଟେ ଧର ପିନ୍ କଣ୍ଟା ଅଛି, ଏମିତିକା ପିନ୍ କଣ୍ଟା ଅଛି, ଉତ୍ତପ୍ତ ହେଇଛି, ହାତ ତ ଧରିପାରିବାନି। ଡିଭାଇଡର ଆଣିବା, ଆମ ଜ୍ୟାମିତି ବକ୍ସ ଡିଭାଇଡର ଆଣିକି ଏ ମୁଣ୍ଡରୁ ଏ ମୁଣ୍ଡରୁ କେମିତିଆ କ'ଣ କରିବ ନା ପିଲାମାନେ, ଏଇଟା ମନେକର ଗୋଟେ ପିନ୍ କଣ୍ଟା, ଡିଭାଇଡରଟା କ'ଣ କରିବ? ଏମିତିକା ହେଇ ଏମିତିଆ ଖୋଲିଦେବ। ଖୋଲିଦେବ ଡିଭାଇଡରଟାକୁ, ଏତିକି ମାପିଦେବ ଏଇଠି ଏ ମୁଣ୍ଡରୁ ଏ ମୁଣ୍ଡ କେତେ ହେଲା। ତାପରେ କ'ଣ କରିବ? ସେଇ ଡିଭାଇଡର ଆଉ କମେଇବନି, ତାକୁ ଉଠେଇ ଆଣିକି ସ୍କେଲ୍ ପକେଇଦେବ। ସ୍କେଲ୍ ଅଛି, ସ୍କେଲ୍ ଉପରେ ସବୁ ଚିହ୍ନ ଦିଆଯାଇଥିବ। ହେଲା, ସେ ଡିଭାଇଡରଟାକୁ ଆଣିକି ସେ ସ୍କେଲ୍ ମାପିଦେବ। ହେଲା, ସ୍କେଲ୍ ମାପିଲେ ତୁମେ ଜାଣିପାରିବ କେତେ ସେଣ୍ଟିମିଟର ହେଲା, କେତେ ସେମି ହେଲା। ହେଲା, ବର୍ତ୍ତମାନ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ ସେମି ଓ ମିଲିମିଟର ଏକକରେ ଜାଣିହେବ। ଓକେ, ବୁଝିପାରିଲ? ତାପରେ ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? କ'ଣ କରିବ? ଗୋଟିଏ ଲମ୍ବା ସରୁ କାଠ ବାଡ଼ି ନେବା, ଯାହାର ଲମ୍ବା ଘରର ଉଚ୍ଚତା ଠାରୁ ବେଶୀ ହୋଇଥିବ। ହେଲା, ତାପରେ ଘରର ଏକ କୋଣରେ ଛାତକୁ ଲଗାଇ ବାଡ଼ିଟିକୁ କାନ୍ଥରେ ଲଗାଇ ଧରିବା। ବାଡ଼ିର ପ୍ରାନ୍ତ କ'ଣ କରିବା? ଏକ ଚଖଡ଼ିରେ ହେଲା ଗାର ଦେବା। ଗାରଠାରୁ ଚଟାଣର ଦୂରତା ମିଟର ସ୍କେଲରେ ମାପିଦେବା। ଓକେ, ବୁଝିପାରିଲ? ବାଡ଼ିଟିର ଦୈର୍ଘ୍ୟକୁ ମିଟର ସ୍କେଲରେ ମାପିଦିଅ। ଉଭୟକୁ ମିଶାଇ ଦେଲେ ପକ୍କା ଘରର ଉଚ୍ଚତା ଜାଣିହେବ। କିଛି ବୁଝିପାରୁଛ ତ? ହଁ, ଠିକ୍ ଅଛି, thank you. ମୁଁ ପଢ଼ି ଦେଉଛି, ଏସବୁ ପ୍ରଶ୍ନ ଉତ୍ତର ସବୁ ଲେଖିନେବ। ହେଲା ନା? ବୁଝିପାରିଲନି? ବୁଝିପାରିଲ ତ? ତୁମର ପକ୍କା ଘର, ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ହେଲା, କ'ଣ କରିବ? ଆଉଥରେ କହୁଛି, ଗୋଟିଏ ଲମ୍ବା ସରୁ କାଠ ବାଡ଼ି ନେବା, ଯାହାର ଲମ୍ବା ଯେମିତିଆ ଘରର ଛାତ ଠାରୁ ଉଚ୍ଚତା ଠାରୁ ବେଶୀ ହୋଇନଥିବ, କମ୍ ହୋଇଥିବ। ହେଲା, କ'ଣ କରିବ? ଘରର ଗୋଟେ କୋଣ ଠିଆ ହେବ, ଛାତକୁ ଲଗାଇ ବାଡ଼ିଟିକୁ କାନ୍ଥରେ ଲଗେଇକି ଧରିବା। ହେଲା, ବାଡ଼ିର ପ୍ରାନ୍ତରେ ଗୋଟେ ମୁଣ୍ଡର ଏକ ଚଖଡ଼ି ଦେବ, ମାନେ ପ୍ରାନ୍ତରେ ଏକ ଗାର ଦେବା। ଗାରଠାରୁ ଚଟାଣ ଦୂରତା ମିଟର ସ୍କେଲରେ ମାପିଦେବା। ହେଲା, ଏସବୁ ଜାଣିଛ, ଏସବୁ କହିସାରିନି, ଆଉ ଲେଖି ନେବଟା। ହେଲା, ତାପରେ ବାଡ଼ିଟିର ଦୈର୍ଘ୍ୟକୁ ମିଟର ସ୍କେଲରେ ମାପି ନେବା। ଉଭୟକୁ ମିଶାଇ ଦେଲେ ପକ୍କା ଘରର ଉଚ୍ଚତା ଜାଣିପାରିବ। ତାପରେ ଦେଖ ଛୁଆମାନେ, 2 ନମ୍ବର ପ୍ରଶ୍ନ, ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ଦେଖ ପିଲାମାନେ, ଗୋଟେ ଆମର ଦୂରତା କ'ଣ ଆଉ ଦୈର୍ଘ୍ୟ କ'ଣ? ଭୂମି ଉପରେ, ମାଟି ଉପରେ ଦୁଇଟି ବିନ୍ଦୁ ମଧ୍ୟରେ ଥିବା, ଦୁଇଟି ସ୍ଥାନ ମଧ୍ୟରେ ଥିବା ବା ଦୁଇଟି ସ୍ଥାନ ମଧ୍ୟରେ ଥିବା ଦୂରତାକୁ, ବ୍ୟବଧାନକୁ ଆମେ କହିବା ଦୂରତା। କିନ୍ତୁ ହେଲା, କିନ୍ତୁ ଗୋଟେ ବସ୍ତୁ ଉପରେ, ଏଇଟା ଭୂମି ଉପରେ ଗୋଟେ ବସ୍ତୁର ଦୁଇଟି ବିନ୍ଦୁ ଦେବା, ଦୁଇଟି ବିନ୍ଦୁ ଦେଇକି ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନକୁ କହିବା ଦୈର୍ଘ୍ୟ। ହେଲା, ଆଉ ଦୂରତା ହେଉଛି ଭୂମି ଉପରେ। ଭୂମି ଉପରେ ଦୁଇଟା ସ୍ଥାନ ମଧ୍ୟରେ ଥିବା ଦୂରତାକୁ ବା ବ୍ୟବଧାନକୁ ଆମେ କହିବା ଦୂରତା। ଆଉ ଗୋଟେ ବସ୍ତୁ ଉପରେ ଦୁଇଟି ବିନ୍ଦୁ ଉପରେ ଥିବା, ଦୁଇଟି ବିନ୍ଦୁ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କହିବା? ଦୈର୍ଘ୍ୟ। ଠିକ୍ ଅଛି। କହିଛି ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ ନା କ'ଣ ହେବ? କିଲୋମିଟରରେ। ଭୁଲ ଅଛି, କିଲୋମିଟର ଏକକରେ ପ୍ରକାଶ କରାଯାଏ। ଭୁଲ ଥିଲେ ଭୁଲ, ଠିକ୍ ଥିଲେ ଠିକ୍, ଏସବୁ ଦେଇଦେଇଛି। ଏଇଟା ହେଉଛି ଭୁଲ। ମାନକ ମାପର ଆମର ଆବଶ୍ୟକତା ନାହିଁ, ଅଛି, ମାନକ ମାପର ଆବଶ୍ୟକତା ଅଛି, ଏଇଟା ଭୁଲ ହେଲା। ମାପ ନେଲା ବେଳେ ଆଖିଟି ମାପନ ବିନ୍ଦୁରେ ଭୂଲମ୍ବରେ ରହିବା ଉଚିତ। ଠିକ୍ ଅଛି, ଏଇଟା ଠିକ୍। ପୁରା ଲମ୍ବ ଭାବରେ ଅନେଇବ, ଯେଠି ମାପୁଛ ସେଇଟା ହେଉଛି ମାପନ ବିନ୍ଦୁରେ ତୁମ ଆଖିଟା ପୁରା ଲମ୍ବ ଭାବରେ ରହିବା ଦରକାର। ଓକେ, ଠିକ୍ ଅଛି, ଏଇଟା ଠିକ୍ ହେଲା। ସବୁ ଦେଇଦେଇଛି ଏଠି ଉତ୍ତର ଭୁଲ, ଭୁଲ, ଠିକ୍। ଓକେ, ତାପରେ ଦେଖ ପିଲାମାନେ, ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖିବା। ଦେଇଛି ସେଣ୍ଟିମିଟର, ମିଲିମିଟର, କିଲୋମିଟର, ଡେସିମିଟର। ଆଗେ ଲେଖିବ କ'ଣ? କିଲୋମିଟର, ତା ଡେସିମିଟର, ସେଣ୍ଟିମିଟର, ମିଲିମିଟର। ଓକେ, ସଜେଇ ଲେଖିଦେବ। ତାପରେ ଦରଜି ବ୍ୟବହାର କରୁଥିବା ମାପ ଫିତା ଏବଂ ସ୍କେଲ୍ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖିବା। ସାମଞ୍ଜସ୍ୟ କ'ଣ? ଦରଜି ବ୍ୟବହାର କରୁଥିବା ମାପ ଫିତା ଓ ସ୍କେଲ୍ ଉଭୟ ଦୈର୍ଘ୍ୟ ମାପ କରାଯାଏ, ଦୈର୍ଘ୍ୟର ମାପ କରାଯାଏ, ଏଇଟା ସାମଞ୍ଜସ୍ୟ। ପାର୍ଥକ୍ୟ କ'ଣ? ଦରଜି ବ୍ୟବହାର କରୁଥିବା ମାପ ଫିତାରେ ଗଲେଇ ମାପି ହୁଏ, କିନ୍ତୁ ସ୍କେଲରେ ଗଲେଇ ମାପି ହୁଏ ନାହିଁ। ପୁରା ସିଧା କନା କେବଳ ମାପି ହେବ। ଓକେ, ଠିକ୍ ଅଛି। ତାପରେ ପ୍ରଶ୍ନ ହେଉଛି, ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ? ଦେଖ, ସବୁ ମଣିଷଙ୍କର ବାହୁର ଦୈର୍ଘ୍ୟ ସମାନ ନୁହେଁ, ତେଣୁ ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରାଯାଏ ନାହିଁ। ସବୁ ମଣିଷର ବାହୁର ଦୈର୍ଘ୍ୟ ସମାନ ନୁହେଁ, କାହାର ବେଶୀ, କାହାର କମ୍। ତେଣୁ କ'ଣ କରିବା ନା, ସବୁ ମନୁଷ୍ୟଙ୍କର ବାହୁର ଦୈର୍ଘ୍ୟ ସମାନ ନୁହେଁ, ତେଣୁ ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରାଯାଏ ନାହିଁ। ଦେଖ, 5.3 ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା। 1 ମିଟର ସମାନ 100 ସେଣ୍ଟିମିଟର ହେଲା। 1 ମିଟର 100 ସେଣ୍ଟିମିଟର, ଏତିକି ମିଟର, ଏତିକିରେ 100 ଗୁଣ ଦେବା, ତାହେଲେ 5.3 ଗୁଣନ 100, ତାହେଲେ 530 ସେଣ୍ଟିମିଟର। ଓକେ, ଦୁଇଟି ସହର ମଧ୍ୟରେ ଥିବା ଦୂରତା 37.3 କିଲୋମିଟର ହେଲେ ତାକୁ ମିଟରରେ ପ୍ରକାଶ କରିବା। ସେମିତିକା 1 କିଲୋମିଟର 1000 ମିଟର ଆଉ 37.3 କିଲୋମିଟର, 37.3 ଗୁଣନ 1000, ତାହେଲେ ଗୁଣନ ବେଳେ ଏକର ଯେତେଟା ଶୂନ ଥିବ ଦଶମିକ ସେତେଟା ଅଙ୍କ ଡାହାଣକୁ ଯିବ। ତାହେଲେ ତିନିଟା ଶୂନ ଅଛି, ଗୋଟେ ଦଶମିକ ପରେ ଗୋଟେ ଅଛି, ଆଉ ଦୁଇଟା ଶୂନ ବସିବ। କ'ଣ ହେବ? 37,300 ମିଟର, 37,300 ମିଟର। ଓକେ, ତାପରେ 8 ନମ୍ବର, ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିଲା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲରେ 7.3 ସେମି ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେମି ସ୍ଥାନରେ ରହିଲା। ପେନସିଲର ଦୈର୍ଘ୍ୟ କେତେ? ତା ମାନେ ଭୁଲ କହିଦେନି, ଦେଖ ଆଉଥରେ। ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିଲା ବେଳେ ତାର ଗୋଟିଏ ପ୍ରାନ୍ତ ସ୍କେଲରୁ ଆରମ୍ଭ କଲା। ତାମାନେ ସ୍କେଲର କେତେରୁ ଆରମ୍ଭ କଲା? 7.3 ସେମିରୁ ଆରମ୍ଭ କଲା। 7.3 ସେମି ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସ୍ଥାନରେ ରହିଲା। ତାମାନେ ଆରମ୍ଭ କଲା କେତେ? 2.9ରୁ ଆରମ୍ଭ କଲା। ଦୁଇ ଦଶମିକ, ତାମାନେ ତାର କିଛି ଭାଙ୍ଗି ଯାଇଥିବ, କିଛି ନଷ୍ଟ ହେଇଥିବ ସ୍କେଲ୍। 2.9, ଏଠି ଆରମ୍ଭ 1ରୁ, 2.9ରୁ ସିଏ ଆରମ୍ଭ କଲା କେତେ? 7.3 ପର୍ଯ୍ୟନ୍ତ। ପେନସିଲର ଦୈର୍ଘ୍ୟ କେତେ? କ'ଣ କରିବା? ଏଠି ବିୟୋଗ କରିଦେବା। ଦେଖ, ପେନସିଲର ଦୈର୍ଘ୍ୟ 7.3 ମାଇନସ୍ 2.9, 2.9 ସମାନ 4.4 ସେମି। ଓକେ, ବୁଝିପାରିଲ? ତାମାନେ ଗୋଟେ ଏ ଦେଖ ଏତିକି। ତାପରେ ଦେଖ, ଗୋଟେ ଧର ସ୍କେଲ୍ ମାପିଲା ବେଳେ ମୂଳରୁ ମାପିବା କଥା। ମନେକର ଏଇଠି ମାପିଲ, ଏଇଠି ହେଲା ସ୍କେଲ୍ଟା, ଏଇଠୁ ମାପିଲେ, ଏଇଠି ମାପିଲେ ଏଇଟା କେତେ? 2.9, ଏଇଟା 7.3। କ'ଣ 7.3 ହେବ କି? ଆମେ ପୁରା ଛାଡ଼ି ଦେଇଛେ ଏଠି ଛାଡ଼ି ଦେଇଛେ, ପେନସିଲ୍ଟା ଏଇଠି ରହିଛି। ତାହେଲେ ବର୍ତ୍ତମାନ ଏତିକିରୁ ଏତିକି ବିୟୋଗ କରିଦେବା ଯେ ଏଇଠି ଏତିକି ବାହାରି ପଡ଼ିବ। 7.3ରୁ 2.9 ଗଲା, 4.4 ସେମି। ଓକେ, ତାପରେ ଦେଖ ପିଲାମାନେ, 9 ନମ୍ବର, ଏଇଟା ବହି ପ୍ରଶ୍ନ। ସମସ୍ତେ ବହି ପ୍ରଶ୍ନ ଗୁଡ଼ିକ ପ୍ରଶ୍ନ ଉତ୍ତର କରିବ ଖାତାରେ।
ପ୍ରାକ୍ଟିସ୍ କରିବ, ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଓକେ, ଦେଖ ଛୁଆମାନେ, ଦୈର୍ଘ୍ୟ ମାପ ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଲେଖିବା। ଦୈର୍ଘ୍ୟ ମାପିବା ପାଇଁ ବିଭିନ୍ନ ଉପାୟ କ'ଣ କରିବା ନା, ସୂତା ବା ସୁତୁଲି ବା ରସି ଦ୍ୱାରା ଦୈର୍ଘ୍ୟ ମାପିପାରିବା। ଦୈର୍ଘ୍ୟ ମାପିବା ପାଇଁ ବିଭିନ୍ନ ଉପାୟ କ'ଣ? ତାପରେ ନିଜର ପାଦର ଲମ୍ବାକୁ ସ୍କେଲରେ ମାପି ମାପି ଦୂରତାକୁ ପାଦରେ ମଧ୍ୟ ପ୍ରକାଶ କରିପାରିବା। ନିଜର ପାଦର ଲମ୍ବକୁ ସ୍କେଲରେ ମାପିକି ତାପରେ ଦୂରତାକୁ ପାଦରେ ମାପି ସ୍ଥିର କରିପାରିବା। ତାପରେ କ'ଣ କରିବା ଦେଖ ପିଲାମାନେ, ନିଜର ହାତ ଚାଖଣ୍ଡକୁ ସ୍କେଲରେ ମାପି, ହାତ ଚାଖ ନିଜର ଚାଖଣ୍ଡକୁ ସ୍କେଲରେ ମାପି ମାପ ସ୍ଥିର କରି ଦୈର୍ଘ୍ୟକୁ ଚାଖଣ୍ଡରେ ମାପି ସ୍ଥିର କରିହେବ। କେତେ ଚାଖଣ୍ଡ ହେଲା ବୁଝିପାରିଲ ନା? ନିଜେ ହାତ ଚାଖଣ୍ଡକୁ ସ୍କେଲରେ ମାପିକି ଆମେ ଦୈର୍ଘ୍ୟକୁ ଚାଖଣ୍ଡରେ ମାପି ସ୍ଥିର କରିହେବ। ତାପରେ ନିଜର ହାତର ଲମ୍ବାକୁ ସ୍କେଲରେ ମାପି ଦୈର୍ଘ୍ୟକୁ ହାତରେ ମାପି ସ୍ଥିର କରିପାରିବା। ଏସବୁ ଉପାୟ ଅଛି। ଏତିକି ପାଠ ହେଲା। ତାହେଲେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କର, ଲିଙ୍କ୍ ସେୟାର କର। ଆଉ ଏଇଟା ପ୍ରଶ୍ନ ତ ସବୁ କହିଦେନି, ଏଇଟା ବହି ପ୍ରଶ୍ନ ତ ସବୁ ଖାତାରେ ଲେଖିନେବ, ହେଲା। ଓକେ, ଏଇଭଳି ଡେଲି ପଢ଼ା ହେବ। ତେଣୁ ସମସ୍ତେ ଭିଡ଼ିଓ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।